ଉତ୍କଳ ଯାଦବ ମହାସଭାର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗତ ଜୁଲାଇ ମାସ 24 ତାରିଖରେ ଏକ ସଭା ମଞ୍ଚରୁ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲଙ୍କୁ ହତ୍ୟା ଧମକ ପ୍ରତିବାଦରେ ଏହି ସ୍ୱାଭିମାନ ସମାବେଶ ଜରିଆରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯାଦବମାନେ ପ୍ରତିବାଦ କରିବା ସହିତ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଶ୍ରେଷ୍ଠ ବିଧାୟକ ପୁରସ୍କାର ପ୍ରତ୍ୟାହାର, ଟଙ୍କଧର ନାମରେ ହୋଇଥିବା ମାମଲା ପ୍ରତ୍ୟାହାର ଏବଂ ଟଙ୍କଧରକୁ ସରକାରୀ ସହାୟତା ଆଦି ଚାରି ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ସର୍ବଭାରତୀୟ ଯାଦବ ମହାସଭାର ସଭାପତି ଦିନେଶ କୁମାର ଯାଦବ, କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ସଭାପତି ଡମରୁଧର ଲହଜଲଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଯାଦବମାନେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ନା ଆପଣମାନେ ଧନ ପାଇବା ପାଇଁ ପଠାଇଛନ୍ତି, ସେ ନମିନେଟେଡ ନା ଇଲେକ୍ଟେଡ ହେଇକରି ଯାଇଛନ୍ତି, ତାହା ଆପଣମାନଙ୍କର ପାଖରେ ଆଜି ପ୍ରଶ୍ନବାଚୀ।
ଯେଉଁମାନେ ଆଜି ଜାତିରୁ ଦୂରେଇ ଯାଉଛନ୍ତି, ଆଗାମୀ ଦିନରେ ତାଙ୍କର ପରିଣାମ ଭୟଙ୍କର ହବ। ଆଗାମୀ ଦିନରେ ସେ ଜାତି ପରିଚୟ ଦେଇ ସମ୍ମାନ ସହିତ ଚାଲିପାରିବେନି।
ଭବାନୀପାଟଣାରୁ ଦିଲ୍ଲୀପ କୁମାର ପ୍ରଧାନ, ଓଡ଼ିଶା ଟାଇମ୍ସ।